ଆପଣ ପ୍ରତି ସୋମବାର ଶିବ ମନ୍ଦିରକୁ ଯାଉଛନ୍ତି କି? ଶିବ ମନ୍ଦିର ଯିବା ପୂର୍ବରୁ ନିୟମ ପ୍ରତି ଅବଗତ ରହିଛନ୍ତି କି? ନିଜ ଅଜାଣତରେ ଏହିସବୁ ଭୁଲ ମନ୍ଦିରକୁ ଯିବା ପୂର୍ବରୁ କରୁଛନ୍ତି କି? ଯଦି ମହାଦେବ ଭକ୍ତ ଆପଣ ଏହିସବୁ ନୀତି ନିୟମକୁ ମାନନ୍ତୁ। ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସ ମହାଦେବ ଶିବଙ୍କର ଅତି ପ୍ରିୟ ବୋଲି ଆପଣମାନେ ଜାଣିଥିବେ। ଶ୍ରାବଣ ମାସରେ କାଉଡ଼ିଆମାନେ ଜଳଲାଗି କରିଥାନ୍ତି। ଏହି ମାସର ସୋମବାରରେ ଶିବ ମନ୍ଦିରଗୁଡ଼ିକରେ ଲାଗିଥାଏ କାଉଡ଼ିଆ ଭକ୍ତଙ୍କ ଭିଡ଼। ଜଳ ଲାଗି କରିଥାନ୍ତି ମହାଦେବଙ୍କ ପାଖରେ। ତେବେ ଶିବ ମନ୍ଦିରକୁ ଯିବା ପୂର୍ବରୁ ଆପଣ କ'ଣ ଏହିସବୁ ନିୟମ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ। ମହାଦେବ ହେଉଛନ୍ତି ତ୍ୟାଗର ପ୍ରତୀକ। ତେଣୁ କୌଣସି ଜିନିଷ ହେଉ ବା ଖାଦ୍ୟ, ସେଥିରେ ଲୋଭ କରନ୍ତୁ ନାହିଁ। ମହାଦେବଙ୍କ ପାଖରେ ସୋମବାର ପୂଜା କରିଥିବା ପ୍ରସାଦକୁ ବାଣ୍ଟି ଦିଅନ୍ତୁ। ସେହି ପ୍ରସାଦକୁ ଗୋମାତାଙ୍କୁ ଦେବେ ଆଉ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। ଘରକୁ ଯଦି କେବଳ ବେଲପତ୍ର ପାଦୁକାଟିଏ ଆଣୁଛନ୍ତି, ସେତିକି ଯଥେଷ୍ଟ। ନିଜ ମନରୁ ଲୋଭ ତ୍ୟାଗ କରିଦେଲେ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ସବୁଠୁ ମୁଖ୍ୟ କଥା, ଯଦି ଆପଣ ସୋମବାର ଦିନ ମନ୍ଦିର ଯିବେ, ତେବେ ରବିବାର ଆମିଷ ଖାଇବେ ନାହିଁ। ମହାଲକ୍ଷ୍ମୀ ପୁରାଣରେ ରବିବାର ଦିନ ଆମିଷ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଯେଉଁମାନେ ସୋମବାର ଦିନ ବ୍ରତ କରୁଥିବେ, ସେମାନେ ରବିବାର ଦିନ ହବିଷ ଖାଇବେ, ଅର୍ଥାତ୍ ଗୋଟିଏ ଥର ଖାଦ୍ୟ ଖାଇବେ। ରାତିରେ ଆପଣ ପଣା ପିଇକରି ଶୋଇପଡ଼ିବେ। ମନ୍ଦିରକୁ ଯିବା ପୂର୍ବରୁ ସ୍ନାନ କରିବା ସମୟରେ ପାଣିରେ ଗଙ୍ଗା ଜଳ କିମ୍ବା ଗୋମୂତ୍ର ମିଶାଇ ସ୍ନାନ କଲେ ଶରୀର ପବିତ୍ର ହୋଇଥାଏ। ଯଦି ଏସବୁ କିଛି ବି ନାହିଁ, ତେବେ ସ୍ନାନ ମନ୍ତ୍ର ଜପ କରି ସ୍ନାନ କରିପାରିବେ। ସୋମବାର ଦିନ ଯେଉଁ ବସ୍ତ୍ର ପିନ୍ଧି ଯିବେ, ସେହି ବସ୍ତ୍ର ଧୁଆ ବସ୍ତ୍ର ହୋଇଥିବା ଦରକାର। ଆପଣ ଯଦି ଆପଣଙ୍କ ଘର ଲୋକଙ୍କ ସହିତ ବାଇକ୍ରେ ଯାଉଛନ୍ତି, ସେ ମଧ୍ୟ ଧୁଆ ବସ୍ତ୍ର ପିନ୍ଧିଥିବା ଦରକାର। ପୁରୁଷମାନେ ଧଳା ବସ୍ତ୍ର ଏବଂ ମହିଳାମାନେ ଲାଇଟ୍ କଲର୍ର ବସ୍ତ୍ର ପିନ୍ଧିବା ଅତି ଶୁଭ ହୋଇଥାଏ। ଯଦି ଆପଣଙ୍କର ପାଦରେ କିଛି ଅସୁବିଧା ନାହିଁ, ତେବେ ଆପଣ ଖାଲି ପାଦରେ ପ୍ରସାଦ ନେଇ ଯିବା ପାଇଁ ଚେଷ୍ଟା କରିବେ। ଖାଲି ପାଦରେ ପ୍ରସାଦ ନେଇ ଗଲେ ଶୁଭ ହୋଇଥାଏ। ଖାଲି ପାଦରେ ଯିବା ଦ୍ୱାରା ରାସ୍ତାରେ କିଛି ଜିନିଷ ଯଦି ଆପଣ ମାଡ଼ୁଛନ୍ତି, ତେବେ ତାହା ମାରା ହୋଇନଥାଏ। ସବୁଠୁ ବଡ଼ କଥା, ମହାଦେବଙ୍କ ପାଖକୁ କେବେ ବି ଆପଣ ପ୍ୟାକେଟ୍ କ୍ଷୀର ନେଇ ଯିବେ ନାହିଁ। ଅନ୍ୟପଟେ ଯଦି ଗାଈ ଛୁଆ ଦେଇଛି, ତେବେ 21 ଦିନ ନ ହେବା ଯାଏଁ ସେହି ଗାଈର କ୍ଷୀର ମହାଦେବଙ୍କ ପାଖକୁ ନେବେ ନାହିଁ। ଯଦି କୌଣସି ଗାଈର ଛୁଆ ହେବା ମାତ୍ରେ ମୃତ୍ୟୁବରଣ କରିଛି, ତେବେ ସେହି ଗାଈର କ୍ଷୀର ମଧ୍ୟ ମନ୍ଦିରକୁ ନେବେ ନାହିଁ। ଗୁଆ ଘିଅର ଦୀପ ଆପଣ ମହାଦେବଙ୍କ ପାଖରେ ଜଳାଇବେ। ବାହାରେ ମିଳୁଥିବା ଘିଅରେ ଅନେକ ପ୍ରକାରର ପଦାର୍ଥ ମିଶ୍ରଣ ହୋଇଥାଏ, ତେଣୁ ଶୁଦ୍ଧ ଗୁଆ ଘିଅରେ ଆପଣ ମହାଦେବଙ୍କ ପାଖରେ ଦୀପ ଜଳାଇ ପାରିବେ। ମହାଦେବଙ୍କ ଲିଙ୍ଗରେ ଘର୍ଷଣ ହେଉଥିବା ଜିନିଷମାନଙ୍କ ମଧ୍ୟରୁ ଯାହା ଆପଣଙ୍କ ପାଇଁ ସୁବିଧା ହେବ, ଯଥା କ୍ଷୀର ହେଉ କିମ୍ବା କଦଳୀ ହେଉ କିମ୍ବା ମହୁ ହେଉ, ଆପଣ ସେସବୁ ଜିନିଷ ନେଇ ଯାଇପାରିବେ। ଶିବ ମନ୍ଦିରକୁ ଗଲାବେଳେ ନଡ଼ିଆ ବା ଶ୍ରୀଫଳ ନିଶ୍ଚୟ ନେବେ। ଅନ୍ୟପଟେ ପତ୍ରମାନଙ୍କ ମଧ୍ୟରେ ଶମି ପତ୍ର ଏବଂ ବେଲପତ୍ର ଭଗବାନ ଶିବଙ୍କ ଅତ୍ୟନ୍ତ ପ୍ରିୟ। ବେଲପତ୍ର 5ଟି ହେଉ କିମ୍ବା 7ଟି ହେଉ କିମ୍ବା 108ଟି କିମ୍ବା 21ଟି ନିଶ୍ଚୟ ନେବା ପାଇଁ ଚେଷ୍ଟା କରିବେ। ସେହି ବେଲପତ୍ରରେ ଯେମିତି କୌଣସି ଛିଦ୍ର ନଥିବ କିମ୍ବା କୌଣସି ଜିନିଷ ବି ଲାଗିନଥିବ। ଯେତେବେଳେ ବ୍ରାହ୍ମଣ ଆପଣ ନେଇଥିବା ବେଲପତ୍ରକୁ ମହାଦେବଙ୍କ ଉପରେ ଅର୍ପଣ କରିବେ, ସେହି ସମୟରେ ଆପଣ ହାତ ଯୋଡ଼ି ଛିଡ଼ା ହୋଇ ମନରେ ଶିବ ମନ୍ତ୍ରକୁ ଜପ କରିବେ। ମନ୍ତ୍ର ସମୟରେ ଆପଣଙ୍କର ଉପର କିମ୍ବା ତଳ ଦାନ୍ତ ଯେପରି ସ୍ପର୍ଶ ନ ହୁଏ, ଆପଣ ମନେ ମନେ ମଧ୍ୟ ମନ୍ତ୍ର ଜପ କରିପାରିବେ। ମହାଦେବ ଶିବ ଭଗବାନଙ୍କୁ ଆପଣ ଯଦି ନିଷ୍ଠାର ସହ ପ୍ରାର୍ଥନା କରିବେ, ଅର୍ଥାତ୍ ମନ ଭିତରୁ ସ୍ମରଣ କରିବେ, ତେବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ମହାଦେବ ତାଙ୍କ ଭକ୍ତଙ୍କ ଇଚ୍ଛା ମନସ୍କାମନା ପୂରଣ କରିଥାନ୍ତି।